ସ୍ୱଚ୍ଛତା ସ୍ଲୋଗାନ ଓ ଯୋଜନାକୁ ନେଇ ସରକାର ବାହାସ୍ଫୋଟ ମାରୁଥିବା ସମୟରେ ସର୍ବନିମ୍ନ ଦାବି ପୂରଣ ପାଇଁ ସଫେଇ କର୍ମଚାରୀ ବସିଛନ୍ତି ରାଜରାସ୍ତାରେ। ନା ମିଳୁଛି ପରିଶ୍ରମ ଅନୁଯାୟୀ ପାରିଶ୍ରମିକ, ନା ମିଳୁଛି ବୋନସ୍। ଅଭିଯୋଗ କଲେ ମିଳୁଛି ଛଟେଇର ଧମକ। ଏପରି ଅଭିଯୋଗ ଆଣିଛନ୍ତି ରାଜଧାନୀ ଗାନ୍ଧୀ ମାର୍ଗରେ ଧାରଣା ଦେଇଥିବା ଠିକା ସଫେଇ ଶ୍ରମିକ ସଂଘର ସଦସ୍ୟ।
ଆମେ ସ୍ମାର୍ଟ ସିଟିରେ ସବୁ ଗଳି କନ୍ଦି ଆମେ ସଫେଇ କର୍ମଚାରୀ ସଫାସୁତୁରା କରୁଛୁ ସମସ୍ତ ଜନସାଧାରଣଙ୍କର ଭଲ ପାଇଁ ଏବଂ ଆମେ ଏଥିରେ ଯେମିତି ସୁରକ୍ଷା ସହିତ ରହିବୁ, ସେସବୁ ସଫେଇ କର୍ମଚାରୀ କରୁଛୁ। କିନ୍ତୁ ଆମର ଯେଉଁ ହକ୍ ଦାବି ଆଜି ପର୍ଯ୍ୟନ୍ତ 15 ବର୍ଷ ଜାଗୃତି ସଂସ୍ଥା ଥିଲା, ଏବେ ନୂଆ ଟେଣ୍ଡର ଆସିଛନ୍ତି ଗ୍ରୀନ୍ ସର୍କଲ୍ ଏବଂ PMR ଆଉ ଆୱାଲାଣ୍ଡ, ଏସବୁ ଆମର ଯେଉଁ ହକ୍ ଦାବି ଗୁଡ଼ିକୁ କୌଣସି ପ୍ରକାର ପୂରଣ କରୁନି। ଯେଉଁ ଯଥା ଆମର ଯେଉଁ ଅଛି ଦରମା ଏବଂ EPF SI କଟୁଛି, ତାର ସାଧାରଣ ଗୋଟେ ସ୍ଲିପ୍ ବି ଦେଉନାହାନ୍ତି। କିନ୍ତୁ ଆମର ଗରିବ ଲୋକମାନେ ହିସାବ କିତାବ ପାଉନାହାନ୍ତି। କାହା ଦରମା କଟିକି ଯାଉଛି ତ କାହା ଦରମା ଠିକ୍ରେ ଆସୁନି ଆଉ ଠିକ୍ ଟାଇମ୍ରେ ବି ସେମାନେ ଦେଉନାହାନ୍ତି। ଏବଂ ବୋନସ୍ କଥା, ଏବେ ବୋନସ୍ ଗୋଟେ ଗୋଟେ କମ୍ପାନୀ ଜାଗୃତି ହେଲା ତ କେଉଁଠି 2000, କେଉଁଠି 1500, କେଉଁଠି 4000 ଦେଉଛି। ତ ଅଚିନ୍ତା ଯେଉଁ ଦେଉଛନ୍ତି ଇଏ ଅନ୍ତର ପାନ୍ତର କରିକି, ତ ଆମେ ଚାହୁଁଛୁ ଯେ ଆଉ ଆପଣମାନେ ଜାଣିଛନ୍ତି ଠିକ୍ରେ ବୋନସ୍ ହେଉଛି ଗୋଟେ ଦରମା, ତ ସେ ଦରମା ଆମକୁ କ'ଣ ପାଇଁ ଦିଆଯାଉନି? ଆଉ ଆମ ହକ୍ ଯେଉଁଟା ଆମର ଅଛି, ଯେଉଁଟା ଯାହାକି ଆମେ ଦାବି ପାଇଁ ଆଜି ଅଛୁ, କୌଣସି ପ୍ରକାର ଆମେ ଯଦି ଲଢ଼େଇକୁ ଆରମ୍ଭ କଲୁ କିମ୍ବା ଆମ ବାବୁମାନଙ୍କୁ କହୁଛୁ, ତ ଆମ କାମରୁ ଡରି ଧମକି କଢ଼ାଯାଉଛି କାମରୁ।
ତାପରେ ଦରମା ଦେଲା ବେଳକୁ ତାଙ୍କର ଗାଣ୍ଡି ମୁଣ୍ଡ ଠିକ୍ ନାହିଁ। ଯେବେ କହିବେ ଇଚ୍ଛା ପାଇଲେ କାମ କର, ନହେଲେ ନାହିଁ। ସବୁଥିରେ ତ ଆମକୁ ଧମକ ଦେଇକି କହିବେ, ଯେବେ କହୁଛ କାମରୁ ବାହାରିଯାଅ। ଆଜି ବି କହିଛନ୍ତି ଯେ କାମରୁ ତମେ କାଲିଠୁ ଆସିକି ଆଉ କାମ କରିବ ନାହିଁ। ଖଟି ଖଟିକା ଆମ ଜୀବନ ଯାଉଛି କି ଆଉଛି, ଆମେ ଖଟିବୁ, ସିଏ ତ ପଇସା ଖାଇବେ, ଆଉ କ'ଣ ଏଇ ହେଉଛି।
ଆମେ 230ରୁ କାମ କଲୁଣୁ, 280ରେ କାମ କଲୁ, 310ରେ କାମ କରୁଛୁ, କିନ୍ତୁ ଆମକୁ କିଛି ଦିଆଯାଉନି। କାହିଁକି ଦିଆଯାଉନି ଆମେ ବି ଜାଣିପାରୁନୁ କି ଆମକୁ କିଛି କହୁନାହାନ୍ତି। କୌଣସି କାଗଜ ହେଲେ ଆମର ଭିତରେ ଭିତରେ ଚିରା ଯାଉଛି, ଆମେ କିଛି ଶୁଣୁନୁ କି ଜାଣୁନୁ। ଏବେ ସିଏ ବୋନସ୍ କଲେ, ଆର ବର୍ଷ କଲେ ଦେବା ପାଇଁ, ଆମେ ବୋନସ୍ ନାହିଁ କି କେପି ନାହିଁ, କିଛି ଆମେ ପାଇପାରୁନୁ। ତେବେ ବି ଆମେ ଖଟି ଚାଲୁଛୁ। ଯେବେ ଗୋଟେ 15 ଦିନ ବନ୍ଦ କରିଦେଉଛୁ, ସୁପରଭାଇଜର ନାହିଁ, ବସିଯାଅ, ଆଉ କାମ ନାହିଁ ତୁମର। ଆମକୁ ଏତିକି ଜଣାଯାଉ, ଆମ ଦାବି ପୂର୍ଣ୍ଣ କରାଯାଉ। ମୁଁ ଏତିକି ସରକାରକୁ ଡାକିକି କହୁଛି।
ଭୁବନେଶ୍ୱର ମହାନଗର ସଫେଇ କର୍ମଚାରୀଙ୍କର କୌଣସି ପ୍ରକାର ସୁବିଧା ସୁଫଳ ମିଳିପାରୁନାହିଁ। ଏପରିକି ଦୀର୍ଘ ଦିନର EPF ଏବଂ ESI ସେ ଠିକ୍ ଭାବରେ ଭରଣ କରୁନାହାନ୍ତି। ତେଣୁ ଆମେ ଆଜି ରାଜରାସ୍ତାକୁ ଓହ୍ଲାଇବାର ଅର୍ଥ 9000 ସର୍ବନିମ୍ନ ଦରମାରେ ଭୁବନେଶ୍ୱର ସହରରେ ଚଳିବା ବହୁତ କଷ୍ଟକର ହୋଇପଡ଼ୁଛି। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଆମର ଦରମା ବଢ଼ାଯାଉ ଏବଂ ଏଇ ଯେଉଁ ସଂସ୍ଥା ଗୁଡ଼ିକ କାମ ନେଇଛନ୍ତି, ସେମାନେ ଆମର ସଠିକ୍ ଭାବରେ EPF ଏବଂ ESI ଭରଣ କରନ୍ତୁ। ଆଉ ଟିକିଏ ଯଦି କାହାର ଭୁଲ ହେଇଯିବ କି ଭଲ ମନ୍ଦ ଯେଉଁ ଛଟେଇ କରୁଛୁ, ସେଥିରୁ ସେ ନିବୃତ୍ତ ରହିବେ, ଏତିକି ଆମର ଅନୁରୋଧ।
ସ୍ୱଚ୍ଛ ଭାରତ ଯୋଜନାରେ ନିୟୋଜିତ କିରାଣୀଠାରୁ ଆରମ୍ଭ କରି ଅଧିକାରୀ ପର୍ଯ୍ୟନ୍ତ ସମସ୍ତେ ଆର୍ଥିକ ସ୍ୱଚ୍ଛଳ। ହେଲେ ଯାହା କାମ ଯୋଗୁଁ ସ୍ଲୋଗାନ ସଫଳ, ଯିଏ ଅଳିଆ ଉଠାଇଲେ ଯାଇ ସବୁକିଛି ନିର୍ମଳ, ସେମାନେ ହୋଇପଡ଼ିଛନ୍ତି ଅବହେଳିତ। Bureau report, Rainbow Media.